ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ମୋବାଇଲରେ ଗୋଟେ ସେଟିଂ କହିବି, ଦୁଇଟା ସେଟିଂ ଆପଣମାନଙ୍କୁ ଜଣେଇବି, ଦୁଇ ତିନିଟା ସେଟିଂ କହିବି, ଭଲ ସେଟିଂ ଯେଉଁଟାକି ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ସେ ସେଟିଂଟି କେମିତି କରିବେ? ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବନି, ଆପଣ ଖାଲି ନିଜ ମୋବାଇଲରେ ଆପଣ ସେଟ୍ କରିଦେବେ। ଠିକ୍ ଅଛି। କେମିତି କରିବେ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି। ଯଦି ଯେକୌଣସି ୱାଲ୍ ପେପର୍ ହେଉ, ଆପଣ ମୋବାଇଲ ଚଲାଉଛନ୍ତି, ମୋବାଇଲରେ ୱାଲ୍ ପେପର୍ ଧର ଏଇଥର ମୋର ଏଇ ୱାଲ୍ ପେପର୍ ଅଛି, ଗୋଟେ ଛୁଆଟିକି ଧରିକି ୱାଲ୍ ପେପର୍ ଅଛି। ଏ ଚାହୁଁଛନ୍ତି ଆପଣ ଡାଇରେକ୍ଟ ଯଦି ସେ ୱାଲ୍ ପେପର୍ ହେଉ କି ଯେକୌଣସି ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ମୋବାଇଲର ଯେଉଁ ପ୍ରଥମ ଯେଉଁ ମାନେ ହୋମ୍ ସ୍କ୍ରିନ୍, ଆପଣ ତାକୁ ଚାହୁଁଛନ୍ତି ଜୁମ୍ କରିକି ଦେଖିବା ପାଇଁ, ଠିକ୍ ଅଛି, ଜୁମ୍ କରିକି ଦେଖିବା ପାଇଁ ଚାହୁଁଛନ୍ତି କି ଏପଟ ସେପଟ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି, ଆପଣ କରିପାରିବେ। କେମିତି କରିବେ ମୁଁ କହିଦେଉଛି ବର୍ତ୍ତମାନ। ଆଉ ତାପରେ ସେକେଣ୍ଡ ସେଟିଂ ଆପଣମାନଙ୍କୁ କହିବି, ଆପଣଙ୍କର ଚାର୍ଜ କେମିତି 40% ଅଧିକା ଚାର୍ଜ ଆପଣ ଜଲ୍ଦି ହେଇପାରିବ। ଯଦି ଆପଣ ଚାର୍ଜ କରୁଛନ୍ତି ମୋବାଇଲ, ଯଦି ଆପଣ ଚାର୍ଜ କରୁଛନ୍ତି, ଆପଣଙ୍କୁ ବହୁତ ସ୍ଲୋଲି ଚାର୍ଜ ହେଉଛି, ଆପଣ ଏଇ କାମ କରିଦିଅନ୍ତୁ, ଆପଣଙ୍କ ଫୋନ୍ 40% ଏକ୍ସଟ୍ରା, ମତଲବ 40ରୁ 45% ଏକ୍ସଟ୍ରା ଜଲ୍ଦି ଚାର୍ଜ ହେବ ଆପଣଙ୍କର। ଠିକ୍ ଅଛି। କେମିତି ହେବ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି। ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖିନିଅନ୍ତୁ, ବର୍ତ୍ତମାନ ଆପଣଙ୍କୁ କହୁଛି ଏ ବିଷୟରେ ପୁରା ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି ଆପଣଙ୍କୁ, ଆପଣ ଟିକେ ଦେଖନ୍ତୁ। ବର୍ତ୍ତମାନ ସେଟିଂକି ଯିବା ଚାଲନ୍ତୁ। ସେଟିଂ ଗଲା ପରେ ସେଟିଂରେ ତଳେ ଆପଣ ପଳେଇ ଯାଆନ୍ତୁ, କେଉଁଠି ଅଛି ଆସେସିବିଲିଟି ସେଟିଂ। ଦେଖନ୍ତୁ, ଆସେସିବିଲିଟି ସେଟିଂ ଇଏ ଅଛି, ଆପଣ ତାକୁ ଓକେ କରିଦିଅନ୍ତୁ। ଓକେ କଲା ପରେ ସେଠି ଆପଣ ଖୋଜି ନିଅନ୍ତୁ ଆପଣଙ୍କର କେଉଁଠି ଅଛି ମ୍ୟାଗ୍ନିଫିକେସନ୍ ଗେଷ୍ଟର କେଉଁଠି ଅଛି, ନହେଲେ ଖାଲି ମ୍ୟାଗ୍ନିଫିକେସନ୍ ଥବ। ମୋର ଏଇ ଭିଜନ୍ ଅଛି, ଉପରେ ଦେଖନ୍ତୁ ଲେଖା ହେଇଛି ଭିଜନ୍। ଭିଜନ୍ ଆପଣ ଓକେ କରନ୍ତୁ, ଆପଣ ତଳେ ଲେଖା ହେଇଛି, ଆପଣଙ୍କର ବି ସେଇଥିରେ ନିଶ୍ଚିତ କେଉଁଥିରେ ଥବ, ଆପଣ ଦେଖିନେବେ। ସେଟିଂରେ ନିହାତି ମ୍ୟାଗ୍ନିଫିକେସନ୍ ଗେଷ୍ଟର ନିଶ୍ଚିନ୍ତ ଆପଣଙ୍କ ସେଟିଂରେ ଥବ, ଆପଣ ଦେଖିନେବେ। ଆସେସିବିଲିଟି ସେଟିଂ ଅନ୍ କରିବେ ତ ସେଥିରେ ନିଶ୍ଚିନ୍ତ ଆପଣଙ୍କୁ ମିଳିଯିବ। ଦେଖନ୍ତୁ ଲେଖା ହେଇଛି ମ୍ୟାଗ୍ନିଫିକେସନ୍ ଗେଷ୍ଟର, ଆପଣ ସେଇଥିରେ ହାତ ଲଗେଇ ତାକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଆଉ ଆପଣଙ୍କର ଏଠି କିଛି କାମ ନାହିଁ, ଆପଣ ସିଧା ବ୍ୟାକ୍ ପଳେଇ ଯାଆନ୍ତୁ, ବ୍ୟାକ୍ କରିକି ବ୍ୟାକ୍ ପଳେଇ ଯାଆନ୍ତୁ। ଠିକ୍ ଅଛି। ବ୍ୟାକ୍ ପଳେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ବର୍ତ୍ତମାନ ଇଏ ତ ମୋର ୱାଲ୍ ପେପର୍ ରହିଯାଇଛି, ୱାଲ୍ ପେପର୍ରେ ରହିଯାଇଛି, ଆପଣ ଦେଖୁଥିବେ ୱାଲ୍ ପେପର୍ ଅଛି। ଆପଣ ଯଦି ଆକୁ ତିନି ଥର ଟଚ୍ କରୁଛନ୍ତି, ଇଏ ବଡ଼ ହେଇଯିବ। ଦେଖନ୍ତୁ ଏଇ ଜୁମ୍ ହେଇଗଲା। ଆପଣ ଚାହିଁଲେ ତାକୁ ବଡ଼ ଆହୁରି ଯେତେ ବଡ଼ କରିକି ଆପଣ ଦେଖିପାରିବେ। ଇଏ ୱାଲ୍ ପେପର୍ ଦେଖନ୍ତୁ, ଇଏ କେବେ ବି ବଡ଼ ହେଇପାରିବ ନାହିଁ ୱାଲ୍ ପେପର୍। ଇଏ ବର୍ତ୍ତମାନ ମୋର ଅଲରେଡ଼ି ୱାଲ୍ ପେପର୍ରେ ରହିଯାଇଛି, ଯେଉଁଟାକି ଆକୁ ଆମେ ବଡ଼ କରିପାରିବା ନାହିଁ। ଦେଖନ୍ତୁ ମୁଁ ବର୍ତ୍ତମାନ ବଡ଼ କରିକି ଦେଖୁଛି, କିନ୍ତୁ ଡବଲ୍ ଫିଙ୍ଗର ଲଗେଇକି ଆପଣ ତାକୁ ବଡ଼ କରିକି ଦେଖିବେ। ଠିକ୍ ଅଛି। ଡବଲ୍ ଫିଙ୍ଗର ଲଗେଇକି ବଡ଼ କରି ଦେଖିବେ। ଆଉ ଯଦି ସିଙ୍ଗଲ୍ ଫିଙ୍ଗରରେ ଆପଣ ତିନି ଥର ଟ୍ୟାପ୍ କରନ୍ତୁ, ଆପଣଙ୍କର ପୁଣି ସିଏ ଜୁମ୍ ଆଉଟ୍ ହେଇଯିବ, ଜୁମ୍ କମ୍ ହେଇଯିବ। ପୁଣି ଆପଣ ଗୋଟେ ଆଙ୍ଗୁଠିରେ ଆପଣ ତିନି ଥର ଇଏ କରନ୍ତୁ, ଆପଣଙ୍କର ବଡ଼ ହେଇଯିବ। ଆପଣ ଡବଲ୍ ଫିଙ୍ଗର ଲଗେଇକି, ଦୁଇଟା ଆଙ୍ଗୁଠି ଲଗେଇକି ଆପଣ ତାକୁ ବଡ଼ ଛୋଟ ଏପଟ ସେପଟ କରିକି ଆପଣ ଦେଖିପାରିବେ, ଚାହେ ମେନ୍ ମେନୁ ହେଉ, ୱାଲ୍ ପେପର୍ ହେଉ କି ଯେକୌଣସି ହେଉ। ବର୍ତ୍ତମାନ ଦେଖନ୍ତୁ ମୁଁ ୱାଲ୍ ପେପର୍କୁ ପୁଣି ପଳେଇ ଯାଉଛି। ପୁଣି ତିନି ଥର ଆପଣ ଆଙ୍ଗୁଠି ଲଗେଇଲେ ଆପଣଙ୍କୁ ସେଇ ପୁରୁଣା ୱାଲ୍ ପେପର୍କୁ ପଳେଇବ। ଦେଖନ୍ତୁ ୱାଲ୍ ପେପର୍ରେ ବର୍ତ୍ତମାନ ମୁଁ ଏଇ ମେନ୍ ମେନୁ ଇଏ କରିଦେଇଛି, ମେନ୍ ମେନୁ ହେଇ ମୋର ବାହାର କରିଛି। ଦେଖନ୍ତୁ ଏଇ ମେନ୍ ମେନୁ ଚାଲିଛି, ଆପଣ ଦେଖିପାରୁଥିବେ। ମୁଁ ଚାହୁଁଛି ଆକୁ ବି ବଡ଼ କରିବା ପାଇଁ, ଆକୁ ବି ବଡ଼ କରିକି ଡବଲ୍ ଫିଙ୍ଗରରେ ବଡ଼ କରିକି ଦେଖିବା ପାଇଁ। ମୁଁ ଆକୁ ସିଙ୍ଗଲ୍ ଆଙ୍ଗୁଠିରେ ତିନି ଥର ଦବାଉଛି। ଦେଖନ୍ତୁ ସିଙ୍ଗଲ୍ ଆଙ୍ଗୁଠିରେ ତିନି ଥର ଦବାଇ ଦେଲି, ବଡ଼ ହେଇଗଲା। ବର୍ତ୍ତମାନ ହେଇ ଆପଣ ଯେତେ ଆପଣ ଚାହୁଁଛନ୍ତି ଆପଣଙ୍କ ମେନ୍ ମେନୁକୁ ବଡ଼ କରିକି ଦେଖନ୍ତୁ। ଚାହିଁଲେ ଆପଣ ଚାହିଁବେ ଯଦି ତାକୁ ଓପନ୍ ବି କରିପାରିବେ। ଦେଖନ୍ତୁ ଏଇ ମୁଁ ଓପନ୍ କରିବାକୁ ଚାହୁଁଥିଲି। ଠିକ୍ ଅଛି, ଆପଣ ଦେଖିପାରୁଥିବେ। ଆକୁ ବି ଆପଣ ବଡ଼ କରିପାରିବେ, ଛୋଟ ବି କରିପାରିବେ, ଡାଇରେକ୍ଟ ସେ ଆପ୍ଲିକେସନ୍କୁ ଅନ୍ ବି କରିପାରିବେ। ଦେଖନ୍ତୁ ଏଇ ଅନ୍ ବି ହେଇଗଲା ମୋର ଇଏ AutoCAD application on B already ହେଇଗଲା। ଠିକ୍ ଅଛି। ଆପଣ ଚାହିଁଲେ ଏଇଭଳିଆ ଆପଣ କରିପାରିବେ। ମୁଁ ଯେତେ ଚାହିଁବେ ସେତେ ବଡ଼ କରିକି ଆପଣଙ୍କୁ ମେନ୍ ମେନୁ ହେଉ, କୌଣସି ଫଣ୍ଟ ହେଉ କି ଆପଣ ମେସେଜ୍ କରୁଛନ୍ତି କେଉଁଠି, ଯଦି ମେସେଜ୍ ଲେଖୁଛନ୍ତି କାହାକୁ, ଯଦି ମେସେଜ୍ ଆପଣ ଟାଇପ୍ କରୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ମୁଁ କୌଣସି ଜାଗାକୁ ମେସେଜ୍, ମାନି ନିଅନ୍ତୁ ମୁଁ ମେସେଜ୍ ଏଠି ଟାଇପ୍ କରୁଛି, ଠିକ୍ ଅଛି। ଆକୁ ଚାହୁଁଛନ୍ତି ଆପଣ ବଡ଼ କରି ଦେଖିବାକୁ, ତିନି ଥର ଆପଣ ହାତ ଦବାନ୍ତୁ, ଏଇ ବଡ଼ ହେଇଗଲା। ଆକୁ ଆପଣ ଯେତେ ବଡ଼ କରୁଛନ୍ତି ବଡ଼ କରନ୍ତୁ। ବଡ଼ କରିକି ସେଇଠି ଆପଣ ଲେଖି ବି ପାରିବେ। ଏଇ ଦେଖନ୍ତୁ, ଲେଖିପାରିଲେ। ଇଏ ହେଉଛି କାଫି ବଢ଼ିଆ ସେଟିଂସ୍, ଯେଉଁଟାକି ଆମ ମୋବାଇଲର ସେଟିଂ। ଇଏ କୌଣସି ଆପ୍ଲିକେସନ୍ ଆ ପାଇଁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବନି। ଡାଇରେକ୍ଟ ଆପଣ ଫେର୍ ସେଇ ତିନିଟା ଆଙ୍ଗୁଠି ଲଗାଇବେ ତ ଆପଣ ବ୍ୟାକ୍ ହେଇଯିବେ। ଠିକ୍ ଅଛି, ବ୍ୟାକ୍ ହେଇଗଲେ ଆପଣ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିପାରିବେ। ସବୁ କିଛି ଆପଣ ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ସେଥିରେ ଡାଇରେକ୍ଟ ଆପଣ ବଡ଼ କରିପାରିବେ, ଜୁମ୍ ଇନ୍ କରିପାରିବେ ଆଉ ଜୁମ୍ ଆଉଟ୍ ବି କରିପାରିବେ। ଆଉ ତାକୁ 3D ଡାଇମେନସନ୍ରେ ବି ଆପଣ ତାକୁ ଦେଖିପାରିବେ। ଏପଟ ସେପଟ ବୁଲେଇକି, ଡବଲ୍ ଫିଙ୍ଗର ଲଗେଇକି ଆପଣ ଯେମିତି ଜୁମ୍ କରୁଛନ୍ତି ମୋବାଇଲରେ, ସେଇ ଟାଇପ୍ର ଆପଣ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆଉ ଗୋଟେ ସେଟିଂ ମୁଁ ଆପଣମାନଙ୍କୁ କହିଦେଉଛି। ଇଏ ତ ଗୋଟେ ସେଟିଂ ଗଲା, ହେଲେ ଆଉ ଗୋଟେ ସେଟିଂ କହିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗେଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ସେକେଣ୍ଡ ଟ୍ରିକ୍ରେ ପହଞ୍ଚିବା। ବର୍ତ୍ତମାନ ସେକେଣ୍ଡ ଟ୍ରିକ୍ ହେଉଛି, ଆପଣ ଯେତେବେଳେ ମୋବାଇଲ ଚାର୍ଜ କରୁଛନ୍ତି, ଇଏ ହେଉଛି ବହୁତ ବଢ଼ିଆ ଦମଦାର ଟ୍ରିକ୍, ଯେଉଁଟାକି ଆପଣ ସମସ୍ତେ ଏ ଜିନିଷ ଜାଣିଛନ୍ତି କିନ୍ତୁ କେହି ୟୁଜ୍ କରନ୍ତି ନାହିଁ। ଇଏ ଟ୍ରିକ୍ ତ ସମସ୍ତେ ଜାଣିଛନ୍ତି ଆଉ ମାଇଣ୍ଡରେ ବି ଅଛି। ସମସ୍ତେ କହିଲେ ସମସ୍ତେ କହିବେ ଯେ ଇଏ ଆମେ ଜାଣିଛୁ ଏ ବିଷୟରେ, କିନ୍ତୁ ଜାଣିଛନ୍ତି ଯେ କିନ୍ତୁ ୟୁଜ୍ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଏଇ ଟ୍ରିକ୍ ବର୍ତ୍ତମାନ ଆପଣଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ। ବର୍ତ୍ତମାନ ଯଦି ଆପଣ କୌଣସି ମୋବାଇଲ ଚାର୍ଜ କରୁଛନ୍ତି, ଆପଣ ଚାହୁଁଛନ୍ତି ଜଲ୍ଦି ଚାର୍ଜ ହେବାକୁ ମୋବାଇଲଟି, ଆପଣ ଯଦି ଘଣ୍ଟାଏ ଲାଗୁଛି ଗୋଟେ ଚାର୍ଜ କରିବା ପାଇଁ, ଗୋଟେ ମୋବାଇଲ ଯଦି ଫୁଲ୍ ଚାର୍ଜ ହେବା ପାଇଁ, 100% ହେବା ପାଇଁ ଆପଣଙ୍କୁ ଘଣ୍ଟାଏ ଲାଗୁଛି, ତାହେଲେ ଆପଣ ଗୋଟେ କାମ କରିବେ, କିଛି ନାହିଁ, ସିଧା ଆପଣ ମୋବାଇଲ ଚାର୍ଜରେ ବସାଇବେ ତ ଫ୍ଲାଇଟ୍ ମୋଡ଼୍ ଅନ୍ କରିଦେବେ। ଫ୍ଲାଇଟ୍ ମୋଡ଼୍କୁ ଅନ୍ କରିଦେବେ। ଫ୍ଲାଇଟ୍ ମୋଡ଼୍ ଅନ୍ କରିଦେଲା ମାନେ ସିଏ 40 ଗୁଣା ଅଧିକା ଆପଣଙ୍କର ଚାର୍ଜ ହେବ। ମାନେ ଆପଣଙ୍କର ଯଦି ଗୋଟେ ପଏଣ୍ଟ ହେଉଥିବ, ତାହେଲେ ସିଏ 40 ଗୁଣ ଅଧିକା ଆପଣଙ୍କର ସ୍ପିଡ଼ରେ ଚାର୍ଜ ହେବ, ଯେଉଁଟାକି ଆପଣ 40 ଗୁଣା ହେଲେ ଆପଣଙ୍କର 100% ହେଇଯିବ। ଏଥିରେ ଏମିତି ଖାଲି ଡାଇରେକ୍ଟ ଆପଣ ଚାର୍ଜ କରିବେ, ଯଦି 100% ହେବା ପାଇଁ ଘଣ୍ଟାଏ ଲାଗେ, ତାହେଲେ ଇଏ ଯେଉଁ ଫ୍ଲାଇଟ୍ ମୋଡ଼୍ ଅନ୍ କରିକି ଆପଣ ଯେତେବେଳେ ଚାର୍ଜ କରିବେ, ଚାର୍ଜ କରିସାରିଲା ପରେ ଆପଣଙ୍କୁ କମ୍ ସେ କମ୍ 40 ମିନିଟ୍ ନହେଲେ 20 ମିନିଟ୍ ଭିତରେ ଆପଣଙ୍କର ଚାର୍ଜ ହେଇଯିବ, ଫୁଲ୍ ଚାର୍ଜ ହେଇଯିବ। ମାନେ ଇଏ ଗୋଟେ ବହୁତ ବଢ଼ିଆ। ଆଉ କେମିତି ଅନ୍ କରିବେ? ଫ୍ଲାଇଟ୍ ମୋଡ଼୍ ତ ଅନ୍ କରିବା ସମସ୍ତେ ଜାଣିଥିବେ। ସିଧା ଉପରେ ଆପଣ ସୁଇପ୍ କରନ୍ତୁ, ଗୋଟେ ଆଙ୍ଗୁଠି ଲଗେଇ ସୁଇପ୍ କରନ୍ତୁ, ଏଠି ବର୍ତ୍ତମାନ ଆସିଯିବ। ବର୍ତ୍ତମାନ ଏଇ ଫ୍ଲାଇଟ୍ ମୋଡ଼୍ ଅଛି, ଆପଣ ସେଠି ତାକୁ ଫ୍ଲାଇଟ୍ ମୋଡ଼୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ବ୍ଲୁ କଲିକି ଅନ୍ କରିଦେଲି। ମୋର ବର୍ତ୍ତମାନ ଫ୍ଲାଇଟ୍ ମୋଡ଼୍ ଅନ୍ ହେଇଗଲା। ଆପଣ ଦେଖିପାରୁଥିବେ, ମୋର ଫ୍ଲାଇଟ୍ ମୋଡ଼୍ ବର୍ତ୍ତମାନ ଅଫ୍ ଅନ୍ ରହିବା କିଛି ଦରକାର ନାହିଁ। ମୁଁ ବର୍ତ୍ତମାନ ତାକୁ ବି ଅଫ୍ କରିଦେଉଛି। ଫ୍ଲାଇଟ୍ ମୋଡ଼୍ ଏଠି ଅଫ୍ କରିଦେବେ। ଅଫ୍ କରିଦେଇକି ଆପଣ ଡାଇରେକ୍ଟ ଚାର୍ଜରେ ବସାଇଦେବେ। ଠିକ୍ ଅଛି, ଇଏ ଗଲା। ଆଉ ଗୋଟେ କଥା ହେଉଛି, ଆପଣ ଯଦି ଚାହୁଁଛନ୍ତି ତାକୁ ମାନେ ଡାଇରେକ୍ଟ ଫ୍ଲାଇଟ୍ ମୋଡ଼୍ ଆପଣଙ୍କ ମତଲବ ଆପଣଙ୍କ ସ୍କ୍ରିନ୍ ଆଣିବା ପାଇଁ, କେମିତି ଆଣିବେ? ଉପରୁ ତ ଆପଣ ଆଣିଲେ ସାଇଡ଼୍ରୁ ବାହାରୁଛି। ଠିକ୍ ଅଛି, ଆପଣ ଡବଲ୍ ଫିଙ୍ଗର ଲଗେଇ ଟାଣି ଦିଅନ୍ତୁ। ଡବଲ୍ ଫିଙ୍ଗର ଲଗେଇ ଟାଣି ଦିଅନ୍ତୁ। ଦେଖନ୍ତୁ, ଏଇ ଆସିଗଲା ଡାଇରେକ୍ଟ ଫ୍ଲାଇଟ୍ ମୋଡ଼୍ ଆପଣଙ୍କ ସାମ୍ନାରେ ଆସିଗଲା। ଏଇ ମଝିରେ ଦେଖନ୍ତୁ, ମୁଁ ଏଇ ଫେର ଅନ୍ କରୁଛି କି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଅନ୍ ହେଇଗଲା। ଦେଖିଲେ, ଆପଣଙ୍କର ଅନ୍ ହେଇଗଲା। ଆପଣ ଡବଲ୍ ଫିଙ୍ଗର ଲଗେଇ ତାକୁ ଟାଣି ଆଣନ୍ତୁ। ଟାଣି ଆଣିଲେ ତାହେଲେ ଆପଣ ସେଠି ଡାଇରେକ୍ଟ ଆପଣଙ୍କୁ ଶୋ କରିବ। ଆଉ ଯଦି ସିଙ୍ଗଲ୍ ଫିଙ୍ଗର ଲଗେଇ ଟାଣିବେ, ଖାଲି ଆପଣଙ୍କୁ ନୋଟିଫିକେସନ୍ ଶୋ କରିବ। ଠିକ୍ ଅଛି, ନୋଟିଫିକେସନ୍ ଶୋ କରିବ ଆଉ ଆପଣଙ୍କର ଯେଉଁ ଅପସନ୍ସ ଶୋ କରିବ, ଉପରେ କରିବ, ଆପଣ ତାକୁ ଫେରେ ସୁଇପ୍ କରିକି ଦେଖିବାକୁ ପଡ଼ିବ। ଠିକ୍ ଅଛି, ବାସ୍, କେବଳ ଆଜିର ଭିଡ଼ିଓ କେବଳ ଫ୍ରେଣ୍ଡସ୍ ଏଇ ସେଟିଂସ୍ ପାଇଁ ଥିଲା, ଯେଉଁଟାକି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏଇ ଦୁଇଟା ସେଟିଂ ଆପଣଙ୍କୁ ଜଣାଇବାର ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍, ଲାଇକ୍ ତ ନିଶ୍ଚିନ୍ତ ଗୋଟାଏ ଦରକାର ହେଉଛି। ଆପଣ ଭିଡ଼ିଓ, ଏଇ ଭିଡ଼ିଓର ବାଁ ପଟେ ରହିଛି ଲାଲ କଲର୍, ଏଇ ଭିଡ଼ିଓର ବାଁ ପଟେ ରହିଛି ଲାଇକ୍ ବଟନ୍, ଆପଣ ତାକୁ ହାତ ଲଗାଇ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ନ ଲାଗେ, ଅନଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କର ଏ ଭିଡ଼ିଓରେ କିଛି ଡାଉଟ୍ ଅଛି କି ଆପଣ ଆହୁରି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଚାହୁଁଛନ୍ତି କି ଆପଣ କୌଣସି ଏକ ମାନେ ନିର୍ଦ୍ଦିଷ୍ଟ ଭିଡ଼ିଓ ଆପଣ ଚାହୁଁଛନ୍ତି କି ଯେକୌଣସି ଭିଡ଼ିଓ ଆପଣ ଚାହୁଁଛନ୍ତି, ଆପଣ କମେଣ୍ଟ ଦେଇପାରିବେ। ଆପଣ ଏଇ ଭିଡ଼ିଓର ତଳେ କମେଣ୍ଟ ଦେଇଦିଅନ୍ତୁ କି ଏଇ ଭିଡ଼ିଓ ଆମର ଦରକାର, ଏଇ ଭିଡ଼ିଓ ଆମେ ଚାହୁଁଛୁ, ଏଇ ଟାଇପ୍ର ଆପ୍ଲିକେସନ୍ ଚାହୁଁଛୁ କି ଏଇଭଳିଆ ସେଟିଂ କିଛି ଅଛି ଯଦି ଆମେ ଚାହୁଁଛୁ, ତାହେଲେ ଆପଣ ଭିଡ଼ିଓ ବନାନ୍ତୁ।
ଆପଣ ସେଥିରେ ଆପଣ ଲେଖିଲେ, କମେଣ୍ଟ କଲେ, ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ନେକ୍ସଟରେ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ବନେଇବି। ଯେକୌଣସି ଜିନିଷ ଆପଣଙ୍କୁ ଦରକାର, ମୁଁ ଆପଣଙ୍କୁ ସେ ନେକ୍ସଟରେ ବନେଇବି। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।